ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ରାହୁଲ ଗାନ୍ଧୀଙ୍କ ଉପରେ ଏଇ ଆରୋପ ଯେତେବେଳେ ବାରମ୍ବାର ଏବେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଲଗାଉଛି, କଂଗ୍ରେସ କ'ଣ ପ୍ରତିକ୍ରିୟା ଦେଉଛି ତାକୁ ନେଇକି?
କଥା ହେଉଛି, ଯାହା ପୁଅକୁ ସାପ କାମୁଡ଼ିଥାଏ, ତା ମା ଯଦି ପାଳ ଦୌଡ଼ିଟା ଦେଖିଲା, ସେ ତାକୁ ଚମକିକି ସାପ ବୋଲି ଭାବିବ।
କାହା ପୁଅକୁ ସାପ କାମୁଡ଼ିଛି ପ୍ରଶାନ୍ତ ବାବୁ?
ମାନସିକତା ଆଜ୍ଞା।
ଆଜ୍ଞା।
ସେ ଦେଖିପାରୁନାହାନ୍ତି।
ହଁ।
ଯାହାଙ୍କୁ କହୁଛନ୍ତି ବିଶ୍ୱଗୁରୁ, ଅଦ୍ୱିତୀୟ ନେତା, କ'ଣ କ'ଣ କରିଦେଲେ, କ'ଣ କ'ଣ ବନ୍ଦ କରିଦେଲେ, ବହୁତ କିଛି ବଢ଼େଇ ଦେଲେ, ସେ ଦେଖିପାରିଲେନି ଗୋଟେ ଲୋକ କନ୍ୟାକୁମାରୀରୁ କାଶ୍ମୀର 5000 କିଲୋମିଟର ରାସ୍ତାରେ ଚାଲି ଚାଲିଗଲା। ୟାଠୁ ଅଧିକା ଭାରତକୁ ଚିହ୍ନିବାର ସୁଯୋଗ ଆଉ କାହା ପାଖରେ ସୃଷ୍ଟି ହେବ? ଜଣେ ନେତା 16 କୋଟି ଟଙ୍କାର ମର୍ସିଡିଜ୍ କାର୍ 16ଟା ତାଙ୍କ କାରକେଡ଼ରେ ଯିବ। 10,000 କୋଟିର ଏୟାରକ୍ରାଫ୍ଟ ନହେଲେ ଆମେ ଉଡ଼ିବୁ ନାହିଁ, କାରଣ ମୁଁ ଚା ବିକାଳିରୁ ପ୍ରଧାନମନ୍ତ୍ରୀ ହେଇଛି। ଆଉ ଜଣେ ତିନି ତିନି ଜଣ ପ୍ରଧାନମନ୍ତ୍ରୀ ପରିବାରର ଗୋଟେ ଛୁଆ, ସେ ରାସ୍ତାରେ 5000 କିଲୋମିଟର ପ୍ରଥମ ଭାରତ ଯୋଡ଼ ଯାତ୍ରା ଶେଷ କରିବା ପରେ ପୁଣି ଆଉଥରେ ମଣିପୁରରୁ ଯାତ୍ରା ଆରମ୍ଭ ହୋଇଛି ଏବଂ ସେ ଯାଇକି ବମ୍ବେରେ ସରିବ। ମହାରାଷ୍ଟ୍ର ଚାଲିଛି, ବର୍ତ୍ତମାନ ସରିବାକୁ ଯାଉଛି। ତ ଦେଶକୁ ଯଦି ଆପଣ ଚିହ୍ନିବାକୁ ଚାହୁଁଛନ୍ତି, ଜାଣିବାକୁ ଚାହୁଁଛନ୍ତି, ତାହେଲେ କେତେଟା ପର୍ଟିକୁଲାର ଏରିଆରେ ଆପଣ ବୁଲନ୍ତୁନି, କିଛି ନିର୍ଦ୍ଦିଷ୍ଟ ଆଦାନୀ ଅମ୍ବାନୀଙ୍କ ଭଳି ଲୋକଙ୍କ ଭିତରେ ବୁଲନ୍ତୁନି।
ବିଜେପି କ'ଣ ପର୍ଟିକୁଲାର କେତେଟା ଏରିଆରେ କେବଳ ବୁଲୁଛି?
ସେ ତ ଆଜ୍ଞା ହିନ୍ଦୀ ବେଲ୍ଟର ଦଳ, ଆଉ କୋଉଠି ଅଛନ୍ତି ତାଙ୍କର କୁହନ୍ତୁ? ଯୋଉଠୁ ଆରମ୍ଭ ସେଇଠି ଶେଷ ହେଇଯିବେ।
ସେଇଥିପାଇଁ ସେମାନେ ହିନ୍ଦୀ ବାଲାଙ୍କୁ କହୁଛନ୍ତି ଗାଈ ରାଜ୍ୟର ଦେଶ।
ଆଚ୍ଛା, ଦ୍ୱିତୀୟ କଥା ଟିକେ ନା ମାନସ ବାବୁ ଇଏ କଲିଜନଟା କରନ୍ତୁନି, ରୁହନ୍ତୁ। କଥା ହେଲା କହୁଥିଲେ ଦୁର୍ନୀତି କଥା, ଦୁର୍ନୀତି କଥା କହୁଥିଲେ।
ଆପଣ ସାରିଲେ ମୁଁ କହିବି। ଯୋଉ ପ୍ରଶ୍ନ ପଚାର
ମୋର ଆଜି ପ୍ରଶ୍ନ ନିର୍ଦ୍ଦିଷ୍ଟ ଭାବରେ ମୁଁ ଉତ୍ତର ଜାଣିବାକୁ ଚାହିଁବି ଆପଣଙ୍କ ଜରିଆରେ, ଜନତା ଅଛନ୍ତି। କୋଭିଡ଼ ସମୟରେ ପ୍ରଧାନମନ୍ତ୍ରୀ ରିଲିଫ ଫଣ୍ଡ ଥିବା ସତ୍ତ୍ୱେ ଗୋଟେ PM care fund ତିଆରି ହେଲା, ଯାହାର ସ୍ଥିତି କିଛି ନାହିଁ, ଗଭର୍ଣ୍ଣମେଣ୍ଟ ରେଜିଷ୍ଟ୍ରେସନ କିଛି ନାହିଁ, କିନ୍ତୁ PM care fund ତିଆରି ହେଲା। ଲକ୍ଷେ କୋଟି ଟଙ୍କା ପାଖାପାଖି ବିଭିନ୍ନ କର୍ପୋରେଟ୍ ହାଉସ୍ରୁ କଲେକ୍ସନ୍ କରାଗଲା। ଟାଟା 1000 କୋଟି, କିଏ ବିର୍ଲା 2000 କୋଟି, କିଏ 3000 କୋଟି। କୁହାଗଲା ଆମେ କୋଭିଡ଼ରେ ଏ ପଇସା ଖର୍ଚ୍ଚ କରିବୁ, ଲୋକଙ୍କୁ ସାହାଯ୍ୟ କରିବୁ। ମାତ୍ର 2000 କୋଟି ଟଙ୍କା ଏ ଯେଉଁ ଖଣ୍ଡିଆ ମାନେ ଅକାମୀ ଭେଣ୍ଟିଲେଟର ଦେବାର ଖର୍ଚ୍ଚ କରିଛନ୍ତି। 98,000 କୋଟି ଟଙ୍କା PM care ଫଣ୍ଡରେ ଅଛି, ତାର
ଆନ୍ସର
ଓକେ okay okay, small small ଯିବ, ପ୍ରକାଶ ବାବୁ ଉତ୍ତର ରଖନ୍ତୁ।
ଅଡିଟ୍ ହେଇପାରିବ ନାହିଁ, କାରଣ ଏଇଟା ଗୋଟେ ପ୍ରାଇଭେଟ୍ ଫଣ୍ଡ। ତ ମୁଁ କହିବା କଥା, ସେ PM care ଫଣ୍ଡର ପଇସା କାହିଁକି କୋଭିଡ଼ ପରବର୍ତ୍ତୀ ଅବସ୍ଥାରେ ଲୋକଙ୍କୁ ଦିଆଗଲା ନାହିଁ?
ଠିକ ଅଛି, ଠିକ ଅଛି, ପ୍ରକାଶ ବାବୁ କୁହନ୍ତୁ କୁହନ୍ତୁ।
ଏବଂ ନମ୍ବର 2, ଇଲେକ୍ଟୋରାଲ ବଣ୍ଡରେ ସୁପ୍ରିମକୋର୍ଟ କହିଲେ, ଯେଉଁ ମୋଦି ସରକାର କହୁଥିଲେ 2014 ମସିହାରେ ଯେ ଆମେ ସରକାରକୁ ଆସିଲେ 100 ଦିନ ଭିତରେ ବିଦେଶରେ ଥିବା, ମାନେ ସବୁ ସାରୁଛି, 10 ସେକେଣ୍ଡରେ ସାରୁଛି, ବିଦେଶରେ ଥିବା ସବୁ କଳାଧନ 100 ଦିନ ଭିତରେ ଆସିବ ଆଉ ଦେଶର ପ୍ରତ୍ୟେକ ଲୋକଙ୍କ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଲେଖା ଡିପୋଜିଟ୍ ହେଇଯିବ।
ଠିକ ଅଛି, ଆସିବି ହଁ ହଁ ହଁ, ପ୍ରଶାନ୍ତ ବାବୁ ସଂକ୍ଷିପ୍ତରେ ସାରିବେ। ଆଜ୍ଞା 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 ଆଜ୍ଞା, ଠିକ ଅଛି, ପ୍ରକାଶ ବାବୁ ଉତ୍ତର ଦିଅନ୍ତୁ, ପ୍ରକାଶ ବାବୁ ଉତ୍ତର ଦିଅନ୍ତୁ।
ଆଜି ଷ୍ଟେଟ୍ ବ୍ୟାଙ୍କରେ ଥିବା ପଇସା ଦେବା ପାଇଁ ଆପଣଙ୍କୁ ମାସ ହେଲାଣି, ସୁପ୍ରିମକୋର୍ଟର ଛାଟ ପଡୁଛି।
ଠିକ ଅଛି, ପ୍ରକାଶ ବାବୁ ଉତ୍ତର ଦିଅନ୍ତୁ।
ଯୋଉ କଥା କଂଗ୍ରେସ ଭାଇ ଆମର କହିଲେ, ଏ ପ୍ରଧାନମନ୍ତ୍ରୀ ବୁଲୁଛନ୍ତି ଏତରା ଗାଡ଼ିରେ ସେତରା ଗାଡ଼ିରେ, ଆଙ୍କ ଦଳର ଯେଉଁ ମୁଖିଆ, ଘରୋଇ ଦଳର ମାଲିକ, ଗାନ୍ଧୀ ପରିବାର ଯେତେବେଳେ ଥିଲେ, ସବମେରିନ୍ ଯେଉଁଟା ଯୁଦ୍ଧରେ ୟୁଜ୍ ହୁଏ, ବ୍ୟବହାର ହୁଏ, ତାକୁ ନେଇକିରି ମଉଜ ମଜଲିସ କରିବା ପାଇଁ, ସାମ୍ପେନ୍ ଢାଳିବା ପାଇଁ ବ୍ୟବସ୍ଥା କରୁଥିଲେ, ତାଙ୍କ ଫ୍ୟାମିଲି ଯାଉଥିଲେ।
ହୁଁ ହୁଁ
ପ୍ରଧାନମନ୍ତ୍ରୀ ଯିବେନି ସୁରକ୍ଷା ସହିତ? ଗୋଟେ ଭାରତବର୍ଷର ପ୍ରଧାନମନ୍ତ୍ରୀ, ଏତେ ବଡ଼ ଦେଶର ପ୍ରଧାନମନ୍ତ୍ରୀ, ସବୁଠୁ ବଡ଼ ଗଣତାନ୍ତ୍ରିକ ରାଷ୍ଟ୍ରର ପ୍ରଧାନମନ୍ତ୍ରୀ, ତାଙ୍କ ସୁରକ୍ଷା କରାଯିବ ନାହିଁ କି? ଆଚ୍ଛା, କ'ଣ ତମରି ପାଇଁ ଯେଉଁମାନେ ବୁଲୁଛନ୍ତି, କ'ଣ ଏତେ କୁଆଡ଼ୁ ବୁଲିଲେ, କନ୍ୟାକୁମାରୀରୁ କୁଆଡ଼ୁ ବୁଲି କ'ଣ କରି ପକେଇଲେ, ବୁଲି କ'ଣ କରି ପକେଇଲେ? କହିଲେ କ'ଣ ଘୃଣାର ଆମେ ବାଣ୍ଟିବାକୁ, ଯେଉଁ ବିଜେପି କରୁଛି ଆମେ ତାକୁ ବାଣ୍ଟିବାକୁ ଆଇଛୁ। କହିଲେ ହିନ୍ଦୀ ମାନେ ହିନ୍ଦୀ ଯେଉଁ ବେଲ୍ଟ କଥା କହୁଛନ୍ତି, ହିନ୍ଦୀ ବହୁଳ ରାଜ୍ୟ ଗୁଡ଼ିକ, କହିଲେ ଗାଈମାନଙ୍କର ଦେଶ ସେଠି, ଗାଈମାନଙ୍କ ରାଜ୍ୟ। ଆମେ ଯେହେତୁ ହାରିଗଲେ ଆମେ ଏଠିରୁ ସ୍ମୃତି ଇରାନୀଠୁ ଦୌଡ଼ିକି ପଳେଇଲେ ସେଠିକି ଏବଂ ଜିତିଲେ ସେଠି ଯାହା ଯାହା କହିକିରି, ଯେଉଁଠି ହିନ୍ଦୁମାନଙ୍କୁ କୁହାଯାଉଛି ଏମାନେ ବିଶ୍ୱାସଘାତକ, ଏମାନଙ୍କୁ ହାଣିବା ଦରକାର, ମାରିବା ଦରକାର, ଯେଉଁ ରାଜ୍ୟ କହୁଛି, ଯେଉଁ ରାଜ୍ୟର ଲୋକମାନେ କହୁଛନ୍ତି, ଷ୍ଟାଲିନ କଥା କହୁଥିଲେ, ଯେଉଁମାନେ ହିନ୍ଦୁମାନଙ୍କ ବିଷୟରେ ଯେଉଁ କଥା କହୁଛନ୍ତି, ସୁପ୍ରିମକୋର୍ଟ ଝଟକା ଦେଲେ, ଯାହା ଦେଲେ।
ପ୍ରକାଶ ବାବୁ, ଆପଣ ଯଦି ଭାବନ୍ତି ନାହିଁ ଯେ ଆପଣଙ୍କର ଜଣେ ବିରୋଧୀ ନେତା ରାହୁଲ ଗାନ୍ଧୀ, ତାହେଲେ ସବୁଥିରେ ଆପଣମାନେ ପ୍ରତିକ୍ରିୟା କାହିଁ ଦିଅନ୍ତି? ଆପଣ ଛାଡ଼ି ଦିଅନ୍ତେ, ରାହୁଲ ଗାନ୍ଧୀଙ୍କ କଥା ଶୁଣନ୍ତିନି, କିନ୍ତୁ ଆପଣମାନେ ରାହୁଲ ଗାନ୍ଧୀଙ୍କ କଥା ବହୁତ।
କୋଉଥିରେ କିଏ ଶୁଣୁଛି? ଆରେ ଲୋକମାନେ ଶୁଣୁନାହାନ୍ତି ରାହୁଲ ଗାନ୍ଧୀଙ୍କ କଥା, ଆମେ କ'ଣ ଶୁଣିବୁ, ମୋଦି କ'ଣ ଶୁଣିବେ ଏମାନଙ୍କ କଥା?
ଓକେ, ପ୍ରଶାନ୍ତ ବାବୁ, ରାହୁଲ ଗାନ୍ଧୀଙ୍କ କଥା କେହି ଶୁଣୁନାହାନ୍ତି।
ରାହୁଲ ଗାନ୍ଧୀ ନା, ମୁଁ ଆଉ ଦୁଇଟି ନାଇଁ, ଯେଉଁ ଦୁଇଟି କଥା କହିଲେ ମୁଁ ତା କଥା କହୁଛି।
ହଁ
ଇଲେକ୍ଟ୍ରିକାଲ ବଣ୍ଡ କଥା କହିଲେ, କଂଗ୍ରେସ ପଇସା ନେଇନି କି, ଚାନ୍ଦା ନେଇନି କି? କହିବେ ତାଙ୍କ ଛାତିରେ ହାତ ଦେଇକିରି। ରାଜନୀତି କରିବାକୁ ହେଲେ ପଇସା ଦରକାର ହୁଏ, ଚାନ୍ଦା ନିଆଯାଇଛି, କାଗଜପତ୍ର ନିଆଯାଇଛି। କଂଗ୍ରେସ ଦଳ ନେଇନି ନା, ଆମ୍ ଆଦମୀ ନେଇନି ନା, କମ୍ୟୁନିଷ୍ଟ ନେଇନାହାନ୍ତି? କେଉଁ ଭଳିଆ କଥାବାର୍ତ୍ତା କରୁଛନ୍ତି? କୋଭିଡ଼ ପରବର୍ତ୍ତୀ ଯେଉଁ PM care fund କଥା କହୁଛନ୍ତି, ଗୋଟି ଆରଟିଆଇରେ ମାଗନ୍ତୁ, ଯଦି ସାହସ ଅଛି, ଗୋଟି ଗୋଟି ଟଙ୍କାର ହିସାବ ଦିଆହେବ, ଗୋଟିଏ ଗୋଟିଏ ଟଙ୍କାର ଲୋକମାନଙ୍କର ସୁବିଧା ସକାଶେ, ଲୋକମାନଙ୍କୁ ବାତ୍ୟା ପ୍ରପୀଡ଼ିତ ଯେଉଁମାନେ ବାତ୍ୟାରେ ବନ୍ୟାରେ ଯେଉଁମାନେ ଅବସ୍ଥାରେ ଭୋଗୁଛନ୍ତି ସେମାନଙ୍କୁ ସାହାଯ୍ୟ କରିବା ପାଇଁ, କେଉଁଠି ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ହେଲେ ସେଥିପାଇଁ ପଇସା ରହିଛି। ଆଙ୍କ ଭଳିଆ କ'ଣ ପଇସା ନେଇକି ନିଜ ପକେଟରେ ନେଇକି ସୁଇଜରଲ୍ୟାଣ୍ଡ ରଖାହେଇଛି କି? କଂଗ୍ରେସ ବାଲା ଯେଉଁମାନେ ରଖିଛନ୍ତି,
ଓକେ, ସଞ୍ଜୀବ ବାବୁ ବୋଧେ କିଛି କହିବାକୁ ଚାହୁଁଛନ୍ତି।
ଟିକେ ନାଇଁ ପ୍ଲିଜ୍,
ଏମାନେ ସବୁ
ସଞ୍ଜୀବ ବାବୁ ଟିକେ କହିଦିଅନ୍ତୁ, ପ୍ରଶାନ୍ତ ବାବୁ
ପାର୍ଥ
ସୁଇଜରଲ୍ୟାଣ୍ଡ ରଖିଛନ୍ତି ପଇସା,
ଆସିବେ ଆପଣଙ୍କ ପାଖକୁ ଆସିବେ।
ନଥିଲେ ଏଇଆ ହୁଏ,
ଟିକେ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍
ହଁ
ଏମାନେ ପୁଣି କହିବେ।
ପ୍ଲିଜ୍।
ନଥିଲେ।
ଠିକ ଅଛି, ଜନତା ଏବେ ଆପଣମାନଙ୍କୁ ପ୍ରଶ୍ନ ପଚାରିବେ। ସାର୍ କିଛି ପ୍ରଶ୍ନ ପଚାରିବା ପାଇଁ ଚାହୁଁଛନ୍ତି।
ଆଜ୍ଞା, ମୋ ତିନି ଦଳକୁ ପ୍ରଶ୍ନ ରହିବ ଆମର।
ହଁ, ପିନ୍ ପଏଣ୍ଟେଡ୍ ପଚାରିବେ ସାର୍।
ହଁ, ପଏଣ୍ଟ ପଏଣ୍ଟ ପଚାରିବି। ଆମର ଯେଉଁ ଆମ୍ ଆଦମୀ ପାର୍ଟି କୌଣସି ଖରାପ କାମ କରିନାହିଁ।
ଯଦିଓ ସେ ପଞ୍ଜାବରେ ବା ଦିଲ୍ଲୀରେ ଅଛି, ଆପଣମାନେ ତାଙ୍କୁ କେହି ହଟେଇ ପାରୁନାହାନ୍ତି।
Thank you. ଆଜ୍ଞା।
ପ୍ରଥମ ପ୍ରଶ୍ନ। ଦ୍ୱିତୀୟ କଥା, କଂଗ୍ରେସକୁ ମୋର ଏତିକି ପ୍ରଶ୍ନ ଯେ ଆଜ୍ଞା, ଇନ୍ଦିରା ଗାନ୍ଧୀ କ'ଣ ଚାଲିଗଲେ ଭାରତବର୍ଷ ଶାସନ ହେଲାନି? ତୃତୀୟ ପ୍ରଶ୍ନ ହେଲା ବିଜେପି କି, ଆଚ୍ଛା ଆପଣ ଟିକେ ରୁହନ୍ତୁ, ଆପଣ କହିବେ।
ଆଉଥରେ ପ୍ରଶ୍ନଟା, ଆଉଥରେ ପ୍ରଶ୍ନ,
ସାର୍,
ହଁ,
ଆଉଥରେ ପ୍ରଶ୍ନ।
ପ୍ରଶ୍ନଟାକୁ ପଚାରନ୍ତୁ।
ଇନ୍ଦିରା ଗାନ୍ଧୀ ଚାଲିଗଲେ କ'ଣ ଭାରତରେ ଆଉ ନେତା ନଥିଲେ, ଶାସନ ହେଲାନି?
ହଁ,
ଆଚ୍ଛା, ତୃତୀୟ ପ୍ରଶ୍ନ ହେଲା ଆମର ବିଜେପି କି ଯେ ଆପଣ ଆଜ୍ଞା ଜଣେ being a citizen of India, ଆପଣ କ'ଣ ଏଇନେ କହୁଥିଲେ ଯେ ଗ୍ୟାସ୍ ଦର 300 ଟଙ୍କାଠି 1100 ଟଙ୍କା ହେଲା, ତାହେଲେ ଆପଣ ଅନ୍ୟ ସୋର୍ସରୁ ତାକୁ ଡାଇଭର୍ଟ କରିକି ଲୋକମାନଙ୍କୁ ଦେଉନାହାନ୍ତି ଗ୍ୟାସ୍ ସବସିଡ଼ି, ପେଟ୍ରୋଲ ସବସିଡ଼ି, ଇଏ ସବୁ କ'ଣ? ତାହେଲେ ଆପଣ ଜଣେ ଭାରତୀୟ ନାଗରିକ ସାରା, ଆପଣ କେମିତି କଂଗ୍ରେସ ବାଲାଙ୍କୁ କହୁଛନ୍ତି ଯେ ନାଇଁ ଆମେ କିଛି ଦର ବଢ଼ିନି, ଲୋକଙ୍କର ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ ବଢ଼ିଛି, କ୍ୱାଲିଟି ଅଫ୍ ଲିଭିଂ ବଢ଼ିଛି, କ'ଣ ବଢ଼ିଛି?
ବଢ଼ିନି।
ଠିକ ଅଛି ସାର୍, ସରିଯାଉ, ଉତ୍ତର ଦେଇ ସାର।
ଆପଣ ଓଡ଼ିଶାକୁ ଗରିବଙ୍କ ରାଜ୍ୟ କୁହାଯାଉଥିଲା, ଓଡ଼ିଶା ବିହାର ପଛରେ ଆହୁରି ଥିଲା, ଏଠି ଖାଇବାକୁ ମିଳେନି, ନଅଙ୍କ ଦୁର୍ଭିକ୍ଷ ହୁଏ, ଏ ଅବସ୍ଥା। ଆପଣ ଆସିକି ଷ୍ଟୁଡ଼ିଓରେ ପ୍ରଶ୍ନ ପଚାରି ପାରୁଛନ୍ତି ପ୍ରବକ୍ତାମାନଙ୍କୁ, ଇଏ ଆପଣଙ୍କର ରୋଜଗାର ବଢ଼ିନି? ଆପଣ ମୋବାଇଲ ୟୁଜ୍ କରୁନାହାନ୍ତି? ଆପଣ ବାଇକ୍ ୟୁଜ୍ କରୁନାହାନ୍ତି? ଆପଣ କୁହନ୍ତି ରଙ୍ଗୀନ ଟିଭି ୟୁଜ୍ କରୁନାହାନ୍ତି? ଆପଣ ଫ୍ରିଜ୍ ୟୁଜ୍ କରୁନାହାନ୍ତି?
ତା ଅର୍ଥ କ'ଣ ଗ୍ୟାସ୍ 1100 ଟଙ୍କା
ମୁଁ କହିସାରେ ଆପଣଙ୍କ ରୋଜଗାର ବଢ଼ିଛି ନା ନାହିଁ?
ବଢ଼ିଛି?
ହଁ, ବିଦେଶରେ ବିଶ୍ୱରେ ଆପଣ ସବୁଠି ରେଟ୍ ବଢ଼ିଛି, ସେଇ ହିସାବରେ ବଢ଼ିଛି।
ପଚାରି ଆପଣଙ୍କୁ।
ମୋଦି ସରକାର ସବସିଡ଼ି ଦେଇଛନ୍ତି, ଏବେ 100 ଟଙ୍କା କମା ହେଇଛି, ରାଜ୍ୟ ସରକାର କରୁନି ତାର ପଇସା କମେଇକିରି କିଛି କିଛି ତା ପାଣ୍ଠିରୁ। ଅସୁବିଧାଟା କ'ଣ ହେଇଯାଉଛି କି? ନା ରାଜ୍ୟ ସରକାର କହୁନାହାନ୍ତି ଆପଣ, ଖାଲି କେନ୍ଦ୍ର ସରକାର କରିବ କି? କେନ୍ଦ୍ର ସରକାର କେଉଁଠୁ କରିବ? କେନ୍ଦ୍ର ସରକାର ଯାହା କରିବା କଥା କରୁଛି, କିଛି ଅସୁବିଧା ନାହିଁ।
ପ୍ରଶାନ୍ତ, ଉତ୍ତର ଦିଅନ୍ତୁ, ତାପରେ ସଞ୍ଜୀବ ବାବୁ ଉତ୍ତର ଦେବେ।
କେନ୍ଦ୍ର ସରକାର କରୁଛି, ଗ୍ୟାସ୍ କମେଇଛି। ଆଗାମୀ ଦିନରେ ମହିଳାମାନଙ୍କ ପାଇଁ, ଚାଷୀମାନଙ୍କ ପାଇଁ, ଲୋକମାନଙ୍କ ପାଇଁ ଯାହା ସୁବିଧା ହେବ ମୋଦି ସରକାର କରିବ।
ଠିକ ଅଛି ପ୍ରଶାନ୍ତ ବାବୁ।
ଯେଉଁ ପ୍ରଶ୍ନଟି ଥିଲା ଯେ ଇନ୍ଦିରା ଗାନ୍ଧୀଙ୍କ ଭଳି ଜଣେ ବଡ଼ ନେତା ଚାଲିଗଲା ପରେ କ'ଣ ଭାରତ ଶାସନ କରିବାକୁ କିଏ ନଥିଲେ କି? ବିଲକୁଲ, ଏ ଦେଶରେ ନେତାଙ୍କର ଅଭାବ ନାହିଁ। ତେଣୁ ଆଜି ଯିଏ କହୁଛନ୍ତି ଯେ ମୋଦିଙ୍କ ପରେ କିଏ ଆସିବ, ତାଙ୍କ ଅଜ୍ଞାନତା ବଶତଃ କହୁଛନ୍ତି, ତାଙ୍କୁ ନେଇକି ୱରିଡ୍ ହେବାର କିଛି ଆବଶ୍ୟକତା ନାହିଁ। ଏ ଦେଶରେ ସବୁବେଳେ ନୂଆ ନେତା ସୃଷ୍ଟି କରିବା ଦେଶ ଇଏ। ଆଉ ଗୋଟିଏ କଥା ମୁଁ ତ ଏକଥା କହିବି, କଂଗ୍ରେସ ଗୋଟିଏ 138 ବର୍ଷର ଦଳ ହିସାବରେ ନେତା ତିଆରି କରିବା କାରଖାନା। ଗୋଟିଏ କଥା ହେଇଥିଲେ ଆପଣଙ୍କୁ କହିଦେଉଛି, ଆଜିର ଦିନରେ 303 ସାଂସଦ ବିଜେପିର ଅଛନ୍ତି ପାର୍ଲାମେଣ୍ଟରେ, 169 ହେଉଛନ୍ତି ଅନ୍ୟ ଦଳରୁ ଆମଦାନୀ କରାହେଇଥିବା ନେତା, 169 ଅନ୍ୟ ଦଳରୁ ଆମଦାନୀ କରାହେଇଥିବା ନେତା ଯିଏକି ଏମ୍ପି ଅଛନ୍ତି, ବାକି 134 ହେଉଛନ୍ତି ବିଜେପିର। ଏଇ ହେଉଛି ୱାସିଂ ମେସିନ୍ ପାର୍ଟିର କାମ।
ଓକେ ଓକେ, ଠିକ ଅଛି, ଠିକ ଅଛି,
ଆଉ କ'ଣ ଆପଣ ଭାବୁଛନ୍ତି ଦରଦାମ ବଢ଼ିଯିବ? ଦରଦାମ ଓଡ଼ିଶାର ଲୋକଙ୍କର, ଯେଉଁ ଲୋକର ରୋଜଗାର ଆଗରୁ 1000 ଟଙ୍କା ଥିଲା, ଆଜିର ଦିନରେ ଯଦି 1500 ହେଇଛି, ଦରଦାମ 1000 ଟଙ୍କା ଜାଗାରେ ଯେତିକି ଟଙ୍କା ସେ ଖର୍ଚ୍ଚ କରୁଥିଲା ଚଳିବା ପାଇଁ, ସିଏ ବଢ଼ିକି 2000 ହେଇଗଲାଣି।
ଠିକ ଅଛି।
ତ ଲୋକ ରୋଜଗାର ତାକୁ ପାଇବ ନାହିଁ ନା, ସର୍ଟେଜ ହେଇଯିବ।
ସଞ୍ଜୀବ ବାବୁ ଉତ୍ତର ରଖ। ଠିକ ଅଛି, ଠିକ ଅଛି ସଞ୍ଜୀବ ବାବୁ,
ଦେଖନ୍ତୁ, ଦିଲ୍ଲୀ ଆଉ ପଞ୍ଜାବରେ ଆମ୍ ଆଦମୀ ପାର୍ଟି ବିଗତ ଦିନମାନଙ୍କରେ ଯେଉଁଭଳି ଭାବରେ କାମ କରିଛି, ଆମକୁ ଜନସମର୍ଥନ ମିଳିଛି। ଆଉ ପ୍ରକୃତରେ ଆମେ ଯଦି ସେମିତି କାମ ଭଲରେ ଯଦି କରିପାରୁଥାଉ, ଆମକୁ ମଧ୍ୟ ସେଠୁ ହଟେଇବା ବହୁତ କଷ୍ଟକର ହେଇଯିବ।
ଠିକ ଅଛି
ନା ବେକାର ସମସ୍ୟା ବଢ଼ି ବଢ଼ି ଚାଲିଛି, ଆଡ଼େ କିଛି ନାହିଁ।
2 କୋଟି, 2 କୋଟି।
କିନ୍ତୁ ଅନ୍ୟ ଯେଉଁମାନେ ଅଛନ୍ତି ତାଙ୍କୁ ଭାରତୀୟ ନାଗରିକରେ ଗଣିଥିବା ପାଇଁ ପାକିସ୍ତାନ, ବେଲଜିୟମ, ଅନ୍ୟକୁ କାହିଁକି ଏଥିରେ ସାମିଲ କରାଯାଉଛି?
ସାର୍, ଆପଣଙ୍କ ପ୍ରଶ୍ନଟା? ଓକେ, ସିଏରେ କାହିଁକି ସାମିଲ କରାଯିବ କୁହନ୍ତୁ।
ଏଥିରେ ଆମର।
ଆଇନଟି ହେଉଛି ପାକିସ୍ତାନ, ବାଂଲାଦେଶ ଏବଂ ଆଫଗାନିସ୍ତାନ, ଯେଉଁଗୁଡ଼ିକ ଇସଲାମିକ କଣ୍ଟ୍ରି ବା ମୁସଲମାନ ରାଷ୍ଟ୍ର, ସେଠି ଯେଉଁ ହିନ୍ଦୁମାନେ ପଳେଇଥିଲେ, ବୌଦ୍ଧମାନେ ପଳେଇଥିଲେ, ଶିଖମାନେ ପଳେଇଥିଲେ, ଜୈନମାନେ ପଳେଇଥିଲେ, ସେଠି ରହିଯାଇଥିଲେ, ସେଠି ତାଙ୍କୁ ସେମାନେ ଅତ୍ୟାଚାରିତ ହେଉଛନ୍ତି। ତାଙ୍କ ମନ୍ଦିର ଭଙ୍ଗା ହେଉଛି, ତାଙ୍କ ଉପାସନା ଗୃହ ଭଙ୍ଗା ହେଉଛି, ତାଙ୍କୁ ମୁସଲିମ କରିଦିଆଯାଉଛି, ତାଙ୍କୁ ଗୋମାଂସ ଖୁଆଇ ଦିଆଯାଉଛି, ତାଙ୍କ ଝିଅକୁ ଜବରଦସ୍ତ ବାହାଘର କରିଦେଉଛନ୍ତି, ବାହା ହେଇଯାଉଛନ୍ତି ମୁସଲିମମାନେ। ତେଣୁ ଯେଉଁମାନେ ଡରିକି ଶରଣାର୍ଥୀ ହିସାବରେ ଭାରତବର୍ଷକୁ ପଳେଇ ଆସିଛନ୍ତି, ସେଇମାନଙ୍କୁ ନାଗରିକତା ଦେବା ବା ସେମାନଙ୍କୁ ଭାରତୀୟ କହିବା ବା କାଗଜପତ୍ର କରିବା ହେଉଛି ସିଏର ମୂଳ ଲକ୍ଷ୍ୟ।
ପ୍ରଶାନ୍ତ ବାବୁ।
ପ୍ରଥମ କଥା ହେଉଛି ଯେ ସିଏର ଯେଉଁ ନାଗରିକତା ଦେବାର ଆଇନଟା ଯେଉଁ କଥା କରାଗଲା, ଏ ଆଇନ ପ୍ରଥମ ଥର ପାଇଁ ଯେ ହେଇଛି ସେୟା ନୁହେଁ।
ହୁଁ ହୁଁ ହୁଁ
ଏ ଆଇନ ଆଗରୁ ଥିଲା, ଆଗରୁ ବି ଅନେକ ଥର ସଂଶୋଧନ ହେଇଛି, ଅନେକ ଥର ସଂଶୋଧନ ହେଇଛି।
ହୁଁ
ଲାଟେଷ୍ଟ ଆଇନ ଯଦି ଆପଣ ଦେଖିବେ, ଏଥିରେ କେବଳ ପରିବର୍ତ୍ତନ ଏଇଆ, ନିର୍ଦ୍ଦିଷ୍ଟ ତିନିଟା ଦେଶ, ଆଫଗାନିସ୍ତାନ, ପାକିସ୍ତାନ, ବାଂଲାଦେଶ, ଧର୍ମୀୟ ଆଧାରରେ ଯଦି କିଏ ଉତ୍ପୀଡ଼ନର ଶିକାର ହେଇଥିବ ତାହେଲେ ଏଠିକି ସେ ଆସିବ। ମୁସଲମାନଙ୍କୁ ଛାଡ଼ିଦେଇ ଆଉ ଅନ୍ୟ ସମସ୍ତେ ଯଦି 5 ବର୍ଷରୁ ଅଧିକା ରହିଥିବେ 2014 ଡିସେମ୍ବର 31 ସୁଦ୍ଧା, ତାହେଲେ ସେ ନାଗରିକତା ପାଇଁ ଆପ୍ଲାଏ କରିବେ, ପ୍ରୋଭାଇଡେଡ଼ that କି ସେମାନଙ୍କର କୌଣସି କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ନଥିବ। କିନ୍ତୁ ଆମର ପ୍ରଶ୍ନ, 70 ଲକ୍ଷ ତାମିଲ ହିନ୍ଦୁ ଶ୍ରୀଲଙ୍କାରେ ଧର୍ମୀୟ ଉତ୍ପୀଡ଼ନର ଶିକାର ହେଉଛନ୍ତି ସିଂହଳୀମାନଙ୍କ ଦ୍ୱାରା, ତାଙ୍କୁ କାହିଁକି ଆମ ଦେଶକୁ ଅଣାଯିବ ନାହିଁ?
ହୁଁ ହୁଁ ଅଣାଯିବ ନାହିଁ।
କାହିଁକି ଭୁଟାନରେ ହିନ୍ଦୁ ଏବଂ ଖ୍ରୀଷ୍ଟିଆନ ସେମାନେ ମାଇନରିଟି, ତାଙ୍କୁ କାହିଁକି ଭାରତକୁ ନିଆଯିବ ନାହିଁ?
ହୁଁ ହୁଁ।